ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେନ୍ତା ବ୍ଲଗିଂ କିଛି ନାଇଁ ଦେଇ। ଆଜି ଆମେ ଗୁଟେ ବୁଲି ଯାଇଥିଲୁ ଗୁଟେ ଜାଗାକେ, ବେଲେ ଆପଣଙ୍କୁ ଆମର୍ ଗାନ୍ଧୀ ଛକର ଭ୍ୟୁ ଟିକେ ଦେଖେ, ମାନେ ଆମ ଗାନ୍ଧୀ ଛକର ପାଖର ଯେନ୍ ଜାଗା ମାନେ ଅଛି କିନି, ସେଟା ଟିକେ ଦେଖେଇ ଦଉଛେଁ। ତ ଆମେ ଏଟା ଯାଉଛୁଁ ଗାନ୍ଧୀ ଛକନୁ ବ୍ରଜରାଜନଗର ରୋଡ଼ରେ। ଆପଣ ଯେନ୍ମାନେ ବି ପାଖର୍ କିନି ସେମାନେ ଜାନିଥିବେ ଇ ରୋଡ଼ ଇଟା, ଇ ଜାଗାଟା। ଦେଖୁନ୍, ଯେନ୍ ଜାଗାକେ ଆମେ ଆଇଲୁ ନା ଇହାଦେ, ସେନୁ ସବୁ ବଜାର ବସସି, ମାନେ ବସୁଥିଲା। ଇହାଦେ ତ ଗାନ୍ଧୀ ଛକ ମାନେ ସେ ଡେଲି ମାର୍କେଟ ହଉଛେ, ତ ହେନୁ ଆଗୁ ବସୁଥିଲା। ତ ଏଇଟା ଆମେ ଚାଲନୁ ବ୍ରଜରାଜନଗର ଆଡ଼େ, ବହୁତ ଥର ଯାଇଛୁଁ ବି। ଦେଖୁନ୍, ଏଇଟା ହଉଛେ ଜେଏମ୍ କମ୍ପ୍ଲେକ୍ସ। ତାରପରେ ଆଗକେ ଗଲେ ଆମର୍ ସେ ୱାଟର ଓଭରହେଡ୍ ଯେନ୍ ଟ୍ୟାଙ୍କ ଯେନ୍ ପ୍ରୋଜେକ୍ଟଟା ହଉଛେ କିନି, ସେଟା ବନୁଛେ, ସେଟା ଦେଖାମି ଆପଣଙ୍କୁ, ଦେଖିବେ ଇହାଦେ। ଇନୁ ଗାଡ଼ି ମଟର ବେଶୀ ଯାଏସି। ତାରପରେ ଏଇଟା ଦେଖୁନ୍, ସେ ଟ୍ୟାଙ୍କ ଯେନ୍ ମୁଇଁ କଥା କହୁଥିଲି, ଯେନ୍ ଟ୍ୟାଙ୍କର ମାନେ ୱାଟର ଓଭରହେଡ୍। ତାପରେ ଏଇଟା ବହୁତ ବଡ଼ ଏଇଟା ହଉଛେ, ଯେନୁ କି ଆମର ସବୁ ମାନେ ଆମ ଗାନ୍ଧୀ ଛକ ଜାଗାରେ ନା ସବୁ ଏରିଆରେ ମାନେ ପାନି ଯିବା, ଇନୁ ସପ୍ଲାଏ ହେବା। ତାରପରେ ଏଇଟା ପଲେଇ ଆଇଲୁ ଖଲିଆକାନି। ଖଲିଆକାନି ଗାଁ ଏ ସେଟା। ଆଉ ଏଇଟା ହଉଛେ ହସ୍ପିଟାଲ ଖଲିଆକାନିର। ପାଖେ ହସ୍ପିଟାଲ ଅଛେ, କଲେଜ ଅଛେ, ପାର୍କ ଅଛେ, ସବୁ ଅଛେ ଇନ ଆମର୍। ତାପରେ ଇନୁ ଗୋଟେ ହନୁମାନ ମନ୍ଦିର ଅଛେ। ଏଇଟା ହଉଛେ ଇକୋ ପାର୍କ। ଆଗକୁ ମାନେ ଯେତେବେଲେ ସବୁ ଠିକ୍ ଥିଲା ତ ଖୁଲୁଥିଲା, ଲେକିନ୍ ଇହାଦେ କିଛି ଖୁଲବାର୍ ନାଇଁ, ସବୁ ବନ୍ଦ ଅଛେ। ଆଉ ଏଇଟା ଦେଖୁନ୍, ବ୍ରଜରାଜନଗରର କଲେଜ। ମୋର୍ ହଜବେଣ୍ଡ ବି ଇନ ପଢ଼ିଥିଲେ। ତାପରେ ଯାଉଛୁଁ ଏଇଟା ବ୍ରଜରାଜନଗର ଆଡ଼େ। ତାପରେ ଇଆ ମୋର୍ ରାଇଟ୍ ସାଇଡ଼୍ରେ ଅଛି କାଲିନଗର। ରାଇଟ୍ ସାଇଡ଼୍ରେ ଗଲାବେଲେ କାଲିନଗର, ଯେନ୍ମାନେ ଯେନୁ କି ମୋର୍ ମା ଇ ରହୁଥିଲେ, ଆଗରୁ ରହୁଥିଲେ ଯେନୁ। ତାରପରେ ଆଗକେ ଗଲେ ଗୋଟେ ଫର୍ଣ୍ଣିଚର ଦୋକାନ ଅଛି। ତାପରେ ଏଇଟା ମଙ୍ଗଳା ମନ୍ଦିର ଅଛି, ଦେଖୁନ୍। ତାପରେ ଏଇଟା ରିଟର୍ନ କଲା ବେଲେ ଦେଖୁନ୍, ମଙ୍ଗଳା ମନ୍ଦିରକେ ମୁଇଁ ଦେଖେଇ ଦେଇଛେଁ। ମାନେ ଆମର୍ ଇ ବ୍ରଜରାଜନଗରରେ ନା ବହୁତ ସାରା ମନ୍ଦିର ଅଛେ। କେବେ ଯେ ମାନେ ସବୁକେ ଦେଖାମି ବି, ଧୀରେ ଧୀରେ କରି ଦେଖାମି। ଏଇଟା ହଉଛେ ରେମଜା ଗାଁ। ତାପରେ ଦେଖୁନ୍, କେତେ କେତେ ଘର ବନିଗଲାନ ଇଆଡ଼େ। ଏଟା ତାପରେ କାଲିନଗର ଇ ମଣ୍ଡଲିଆର ଏଇଟା ହଉଛେ ସେ ଜସୱାଲା ହୋଟେଲକେ ଆମେ ଆସିଛୁଁ। ଦେଖୁନ୍, ଯେନ୍ମାନେ ପାଖେ ପାଖେ ରହୁଛନ୍ ନା, ସବୁ ନୋନ୍ ନୋନ୍ ଲାଗ୍ବା। ତାରପରେ ଆମେ ପଲାଲୁ ବ୍ରଜରାଜନଗର ଆଡ଼ୁ ଗାନ୍ଧୀ ଛକକେ। ତାପରେ ଇନୁ କାଣା କାଣା ଅଛେ ଯେ ଦେଖୁନ୍, ଏନ୍ତା ଏନ୍ତା ଦିଶସି ଆମର୍ ପାଖ ଆମର୍ ଜାଗା, ମାନେ ଜାଗାର ଭ୍ୟୁଟା। ଏଇଟା ହଉଛି ନିର୍ମଲ ଗାର୍ମେଣ୍ଟସ୍। ତାପରେ ବହୁତ ଭିଡ଼, ବହୁତ ଭିଡ଼ ଇନ ରହେସି। ଟ୍ରାଫିକ୍ ପୁରା ଜାମ୍ ହେଇଥିସି। ଗାଡ଼ି ମଟର ଦେଖୁନ୍ କେତେ, ଟ୍ରକ୍ ସବୁବେଲେ ଇନ କୋଇଲା ଟ୍ରକ୍ ମାନେ ସବୁବେଲେ ଯାଉଥିସି। ବହୁତ ଭିଡ଼ ବି ଇହାଦେ। ଏତେ ଥି ବି ତାର୍ ମାନେ ଲୋକମାନେ ଏତ୍କି ଭିଡ଼ ହଉଛନ୍। ଆମର୍ ଘର୍ ଯେନ୍ ଅଛି କିନି ଆଏବା, ତାପରେ ଗୋଟେ ଗଲି ଅଛେ, ଦେଖାମି ସେନ। ତାପରେ ଏଇଟା ଅଟକି ଗଲୁ ଆମେ ଗୁପଚୁପ୍ ଖାଇବାର୍ ଲାଗି। ଗୁପଚୁପ୍ ଖାଇସାରିଲୁ। ତାପରେ ଏଇଟା ଦେଖୁନ୍, ମାଛ ବିକା ହେସି ହେନୁ। ତାରପରେ ଆମର୍ ଇନ ଆମର୍ ଗଲିଟା ଅଛେ। ତ ଆମେ ଯେନ୍ ଏଟା ବୁଲି ଯାଇଥିଲୁ, ମାନେ ଯାଇଥିଲୁ କିନି, ବାବୁ ଟ୍ୟୁସନ୍ ପଢ଼ି ଯାଇଥିଲା ବେଲେ ତାହାକେ ନେଇ ଯିବାର୍ ଲାଗି ଯାଇଥିଲୁ।
ତ ଏଇଟା ରିଟର୍ନ କଲା ବେଲେ ଟାଇମ୍ ହେଇଗଲାନ, ତାର୍ ଟ୍ୟୁସନ୍ ଟାଇମ୍ ସରିଲାନ, ତ ନେଇ ଯାଉଛୁଁ ଏଇଟା। ତାପରେ ଯିମୁ ଇହାଦେ ବଘରା ଚକା ଗାଁ, ଯେନୁ କି ଆମେ ଚାଲି ଚାଲି ଯାଏସୁଁ। ତ ବାଇକ୍ ଥି ଗଲା ବେଲେ ତ ଟିକେ ବି ଟାଇମ୍ ନାଇଁ ଲାଗେ, ଚାଲି ଚାଲି ଗଲେ ଟିକେ ଟାଇମ୍ ଲାଗ୍ସି। ଦେଖୁନ୍ ଏସବୁ ଜାଗା ମାନେ। ତାପରେ ଆମେ ଯେନ୍ ଚାଲି ଚାଲି ଆସୁ, ସେ କଞ୍ଚା ରାସ୍ତାଟା ବି ଦେଖାମି। ପାର୍କଟା ବହୁତ ଭଲ୍ କରିଥିଲା ହେଦିନେ, ମାନେ ଯେନ୍ ଯାଇଥିଲୁ ଆମେ ବୁଲିକିନି, ପବନ ବି ଦଉଥାଏ, ହେନ୍ତା ବାଦଲ ବି କରିଥାଏ। ଚାଲି ଚାଲି ଆଇଲେ ଭଲ୍ ଏକ୍ସରସାଇଜ୍ ବି ହେଇଯାଏସି। ମାନେ ଦିଶୁଛେ ଏନ୍ତା ଲମ୍ବା ରାସ୍ତା ଲେଖେଁ, ଲେକିନ୍ ହେତେ ଲମ୍ବା ରାସ୍ତା ନୁହେଁ ଏ। ମାନେ ଗାଁ ମାନଙ୍କୁ ତ ଗୁଟେ ପଡ଼ାନୁ ଆଉ ଗୁଟେ ପଡ଼ା ହେତ୍କି ରାସ୍ତା ଥିସି। ଗଲୁ ପହଞ୍ଚି। ଭିଡ଼ିଓ ବି ମୁଇଁ ଏନୁ ଏଣ୍ଡ କରିଦେଇଛେଁ। ତ ଏତ୍କି ଦେଖାବାର୍ ଥିଲା ଆପଣମାନଙ୍କୁ ଆମର ପାଖର ଜାଗା ମାନେ। ତ ଏଇ ଭିଡ଼ିଓକେ ମୁଇଁ ଏନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆଇମି।